ଭୁବନେଶ୍ୱର ଆସୁଥିଲେ 14 ଜଣ ଭାରତୀୟ ଯବାନ। ହସ ଖୁସିରେ ଗାଡ଼ିରେ ଆସୁଥିବା ବେଳେ ଚାପିଦେଲା ଟ୍ରକ୍। ଛେତେରା ହୋଇଯାଇଛି ଯବାନମାନଙ୍କର ମୁଣ୍ଡ। ଯୁଆଡ଼େ ଦେଖ ଖାଲି ରକ୍ତ ଆଉ ରକ୍ତ। ଯବାନମାନଙ୍କର ରକ୍ତରେ ରାସ୍ତା ପୁରା ଭିଜି ଯାଇଛି। ଯବାନ ଆସୁଥିବା ଗାଡ଼ି ଛେତେରା ହୋଇଯାଇଛି। ସମସ୍ତେ ଭୁବନେଶ୍ୱର ଆସୁଥିଲେ, ହେଲେ ଅଧା ରାସ୍ତାରେ ଘଟିଲା ବିରାଟ ଅଘଟଣ। ଡ୍ରାଇଭର ଶୋଇପଡ଼ିବାରୁ ଟ୍ରକ୍ ପଛକୁ ଜୋରରେ ପିଟିଲା ଯବାନମାନଙ୍କର ଗାଡ଼ି। ହଁ ଆଜ୍ଞା, ହସ ଖୁସିରେ ଯବାନମାନେ ଆସୁଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଆସି କାର୍ଯ୍ୟରେ ଯୋଗ ଦେଇଥାନ୍ତେ, ହେଲେ ଅଚାନକ ସବୁକିଛି ବଦଳିଗଲା। ଗାଡ଼ିଟି କ୍ଷିପ୍ର ଗତିରେ ଆସି ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ପିଟିଲା, ଯାହାପରେ ଚାପି ହୋଇଗଲେ ସବୁ ଯବାନ। 14 ଜଣ ଯବାନ ଭୁବନେଶ୍ୱର ଆସୁଥିବା ବେଳେ 7 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଟ୍ରକ୍ ପଛରେ କେମିତି ଯବାନମାନଙ୍କର ଗାଡ଼ିଟି ପିଟି ହୋଇଛି। ପୁରା ଗୁଣ୍ଡ ହୋଇଯାଇଛି ଯବାନମାନଙ୍କର ଗାଡ଼ି। ଭିତରେ ଖାଲି ପଡ଼ିଛି ଖଣ୍ଡ ରକ୍ତ। ମୁଣ୍ଡ ଛେତରା ହୋଇଯାଇଛି ଯବାନଙ୍କର। ସୂଚନା ମୁତାବିକ ଏଭଳି ଦୁର୍ଘଟଣା ଘଟିଛି ଅନୁଗୁଳ 50 ନମ୍ବର ଜାତୀୟ ରାଜପଥ ମୁଣ୍ଡାସାହିଠାରେ। ଦ୍ୱିତୀୟ ବାଟାଲିୟନର 14 ଜଣ ଯବାନ ବିଳମ୍ବିତ ରାତିରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସୁଥିଲେ। କିନ୍ତୁ ମୁଣ୍ଡାସାହିଠାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ ଯାଇ ପିଟି ହୋଇଯାଇଥିଲା ଯବାନମାନଙ୍କର ଗାଡ଼ି। କ୍ଷିପ୍ର ଗତିରେ ଆସି ଧକ୍କା ଦେଇଥିଲା। ଫଳରେ ଗୁରୁତର ଭାବରେ ଆହତ ହୋଇଛନ୍ତି ସବୁ ଯବାନ। 7 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ରକ୍ତରେ ପୁରା ଭିଜି ଯାଇଥିଲେ ଯବାନମାନେ। ଘଟଣାସ୍ଥଳରେ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପହଞ୍ଚିଥିଲେ। ସବୁ ଯବାନମାନଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ 5 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। 3 ଜଣ ସାମାନ୍ୟ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।